କରଞ୍ଜିଆ ବନଖଣ୍ଡରେ ବନାଗ୍ନି ନିବାରଣ ସଚେତନତା ସଭା ସହ ଶୋଭାଯାତ୍ରା ଅନୁଷ୍ଠିତ। ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରନ୍ତୁ ଏବଂ ନିଜେ ସୁରକ୍ଷିତ ରହିବା ସହ ଜୀବଜନ୍ତୁଙ୍କୁ ସୁରକ୍ଷିତ ରଖନ୍ତୁ, ଏପରି ନାରା ଦେଇ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ପକ୍ଷରୁ ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ପରିଚାଳିତ କରଞ୍ଜିଆ ବନାଞ୍ଚଳ ଅଧୀନ ପାଟବିଲ ପଞ୍ଚାୟତର ଶିମିଳିପାଳ ପାଦଦେଶରେ ଥିବା ବାଲିପୋଷି ବନ ସୁରକ୍ଷା ସମିତି ଆନୁକୂଲ୍ୟରେ ଗୁରୁବାର ବନାଗ୍ନି ନିବାରଣ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ, ସହକାରୀ ବନ ସଂରକ୍ଷକ ଫାଲ୍ଗୁନି ବେହେରା, କରଞ୍ଜିଆ ବନାଞ୍ଚଳ ଅଧିକାରୀ ପ୍ରବୀର କୁମାର ମୁର୍ମୁ, ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ, ଠାକୁରମୁଣ୍ଡା ବନପାଳ ତପନ କୁମାର ମହାନ୍ତ, କାଦଡ଼ିଆ ସେକ୍ସନ ବନପାଳ ହରିଶ୍ଚନ୍ଦ୍ର ବେହେରା, କେନ୍ଦୁମୁଣ୍ଡି ବନପାଳ ଚନ୍ଦ୍ରମୋହନ ମହାନ୍ତ, ବନ୍ଦନା ମହାନ୍ତ, ବନ କର୍ମଚାରୀ, ଠାକୁରମୁଣ୍ଡା ଅଞ୍ଚଳର ସମାଜସେବୀ ତଥା ଗୀତିକାର ପଦ୍ମଲୋଚନ ନନ୍ଦ, ଠାକୁରମୁଣ୍ଡା ଅଞ୍ଚଳର ସମାଜସେବୀ ସୁଶାନ୍ତ ପତି, ପାଟବିଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ମିଶ୍ର, ସହକାରୀ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ଶିକ୍ଷୟିତ୍ରୀ ମମତା ପଣ୍ଡା, କବିତା ଖାଟୁଆ, ଚାରୁବାଳା ଭୋଇ, ପାର୍ବତୀ ବେଶ୍ରା, ଛାତ୍ରଛାତ୍ରୀ, କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ଗ୍ରାମବାସୀ ପ୍ରମୁଖଙ୍କ ସହ ସମିତିର ସମସ୍ତ ସଭ୍ୟସଭ୍ୟା ଏକ ଶୋଭାଯାତ୍ରାରେ ବାହାରି ଶିମିଳିପାଳ ପାଦଦେଶରେ ଥିବା କରଞ୍ଜିଆ ଏବଂ ଠାକୁରମୁଣ୍ଡା ବନାଞ୍ଚଳ ଅଧୀନ ବିଭିନ୍ନ ଗାଁ ଗୁଡ଼ିକରେ ଜଙ୍ଗଲ ସୁରକ୍ଷା ବିଷୟରେ ସଚେତନତା ବାର୍ତ୍ତା ପ୍ରେରଣ କରିବା ସହ ବିଭିନ୍ନ ଗ୍ରାମରେ ସଚେତନତାର ସଭା ମାଧ୍ୟମରେ ଲୋକଙ୍କୁ ସଚେତନ କରାଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ମାଷ୍ଟର ଟ୍ରେନର ସୁବ୍ରତ କୁମାର ବିଶ୍ୱାଳ ଉପସ୍ଥିତ ସମସ୍ତ ଗ୍ରାମବାସୀ, ସମିତି ସଦସ୍ୟ ସଦସ୍ୟା ଜଙ୍ଗଲକୁ ଅଗ୍ନି ନିବାରଣରୁ ରକ୍ଷା କରିବା ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ବିଷୟରେ ଜଣାଇବା ସହ ବନାଗ୍ନି ନିବାରଣ ନିମନ୍ତେ ସମସ୍ତଙ୍କ ସହଯୋଗ କାମନା ସ୍ୱରୂପ ଶପଥ ପାଠ କରାଇଥିଲେ। ଜଙ୍ଗଲ ସୁରକ୍ଷା ଦିଗରେ ଯତ୍ନବାନ ହେଲେ ମଣିଷ ସମାଜ ବଞ୍ଚିବ, ତେଣୁ ସମସ୍ତେ ଏଥିପ୍ରତି ସଜାଗ ହେବା ଅତ୍ୟନ୍ତ ଜରୁରୀ ବୋଲି ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ପ୍ରକାଶ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।
ଆଜି ଆମର ଯେଉଁ କେନ୍ଦୁମୁଣ୍ଡି ପାଟବିଲ ଠାରୁ ଯେଉଁ ରାଲି ଚାଲିଥିଲା, ସେଇଟା ଆମର କରଞ୍ଜିଆ ଡିଏଫ୍ଓ ସାର୍ ଶ୍ରୀକାନ୍ତ ନାୟକଙ୍କ ଆଦେଶ କ୍ରମେ ଏବଂ ନିର୍ଦ୍ଦେଶ କ୍ରମେ ଆମେ ଆଜି ପାଟବିଲରୁ ବାଲିପୋଷି, ବାଗଲତା, ସୁନାପୋଷି, ବିଶିପୁର, ଏସବୁ କେନ୍ଦୁମୁଣ୍ଡି ଏସବୁ ଗାଁକୁ ନିଆଁ ନ ଲଗାଇବା ପାଇଁ, ନିଆଁ ଲିଭେଇବା ପାଇଁ ଆମେ ତାଙ୍କୁ ଲୋକଙ୍କୁ ସଚେତନତା ବାର୍ତ୍ତା ଦେଉଥିଲୁ। ଏଇ ଯେଉଁ ସଚେତନତା ବାର୍ତ୍ତା ଲୋକଙ୍କ ମନରେ ପଶିଲେ ଆମେ ଭାବୁଛୁ ଏ ବର୍ଷ ନିଆଁ ଆମର ଟିକେ କମ୍ ସଂଖ୍ୟାରେ ଲାଗିବ। ଆଉ ଏଇ ଯେଉଁ ସ୍କୁଲ ଆଉ କଲେଜ ଛୁଆମାନଙ୍କୁ ନେଇକି ଆମେ ଏଇ ରାଲି ମଧ୍ୟ କରିଥିଲୁ। ଏଇ ଯେଉଁ ରାଲିରେ ଆମର 500ରୁ 600 ଲୋକ ଆମ ସାଙ୍ଗରେ ନିୟୋଜିତ ଥିଲେ, ମାନେ ରାଲିରେ ଯୋଗ ଦେଇଥିଲେ। ରାଲି ସରିଲା ପରେ ଆମର ଯେଉଁ ବାଲିପୋଷି ଗୋଟେ ଜାଗାରେ ଶିମିଳିପାଳର ପାଦଦେଶରେ ସେଠି ଆମେ ଗୋଟେ ମିଟିଂ କରିଥିଲୁ। ସେ ମିଟିଂରେ ଲୋକମାନଙ୍କୁ ଆମ ଡିଏଫ୍ଓ ସାର୍, ଏସ୍ଏଫ୍ ସାର୍ ଏବଂ ଫାୟାର ଅଫିସର ମଧ୍ୟ ଯାଇଥିଲେ। ସେମାନେ ସବୁ କେମିତି ନିଆଁ ନ ଲଗେଇବେ, କେମିତି ନିଆଁ ଲାଗିଲେ ଲିଭେଇବେ, ସେଥି ଉପରେ ଉଦ୍ବୋଧନ ଦେଇଥିଲେ ଏବଂ ଫାୟାର ଅଫିସର ମାନେ କେମିତି ନିଆଁ ଲାଗିଲେ ଲିଭେଇବେ ହଠାତ୍ କି, ସେ ବାବଦରେ ବି ସେମାନେ ମକ୍ ଡ୍ରିଲ୍ ବି କରିକି ଦେଖେଇଥିଲେ।
ତ କେତେ ସଚେତନ, ଯେଉଁ ସଚେତନତା ସଭା କରାହେଉଛି, ତ କେତେ ମାତ୍ରାରେ ଲୋକ ସଚେତନ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ଲୋକ ପ୍ରାୟ ଆର ବର୍ଷ ଦେଖନ୍ତୁ ଆମ ଡିଭିଜନ ବହୁତ ସଚେତନ ହେଇଥିଲା, ବହୁତ ସଚେତନତା ଶିବିର କରିଥିଲୁ। ଆମ ଡିଭିଜନରେ ଆମେ ପ୍ରାୟ ସକ୍ସେସ୍ ବି ହେଇଥିଲୁ। ଏ ବର୍ଷ ମଧ୍ୟ ଆମେ ଭାବୁଛୁ ଶିମିଳିପାଳ ପାଦଦେଶର ଯେତେ ଲୋକ ଅଛନ୍ତି ସମସ୍ତେ ସଚେତନ ଅଛନ୍ତି ବୋଲି ଆମେ ଆଶା କରୁଛୁ।